ବିଜେଡିର ବିରାଟ ମିଶ୍ରଣ ପର୍ବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବଡ଼ଓଲମା ଗ୍ରାମ ପଞ୍ଚାୟତ ସିଙ୍ଗିଗୁଡ଼ା ଗ୍ରାମରେ ଏକ ବିରାଟ ମିଶ୍ରଣ ପର୍ବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ଯୁବନେତା ପ୍ରଦୀପ ମାଝୀ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀଙ୍କ ସହ ପାପଡ଼ାହାଣ୍ଡି, କୋଷାଗୁମୁଡ଼ା ବ୍ଲକର ବରିଷ୍ଠ କର୍ମୀ ବୃନ୍ଦଙ୍କ ସହ ପହଞ୍ଚିବା ବେଳେ ପୁଷ୍ପମାଲ୍ୟ ଦେଇ ପାଛୋଟି ନେଇଥିଲେ ମଞ୍ଚ ନିକଟକୁ। ଚେୟାରରେ ବସିବା ପରେ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ବଳିଷ୍ଠ ନେତୃତ୍ୱରେ ଉକ୍ତ ମିଶ୍ରଣ ପର୍ବ ସଭାରେ ସଭାପତିତ୍ୱ କରିଥିବା ବେଳେ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ଯୁବ ନେତା ପ୍ରଦୀପ ମାଝୀ, ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ଏମ୍ପି ପ୍ରତିନିଧି ଏମ୍ ଆପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା ଓ ଗୁପ୍ତ ବିଷୋଇ, ଜିଲ୍ଲା ଯୁବ ସଭାପତି ଶିବାନନ୍ଦ ବିଷୋଇ, ବିଜେଡି ବରିଷ୍ଠ କର୍ମୀ କୈଳାସ ବିଷୋଇ, ପାପଡ଼ାହାଣ୍ଡି ବ୍ଲକ ସଭାପତି ବିଦ୍ୟାଧର ମଲ୍ଲିକ, ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ବେହେରା, ବରିଷ୍ଠ ଯୁବନେତା ଅଖିଳ ଭତ୍ରା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତ୍ରିନାଥ ବିଷୋଇ, ବିନୋଦ ଅଗ୍ରୱାଲ ପ୍ରମୁଖ ବହୁ କର୍ମୀ ଉପସ୍ଥିତ ରହିଥିଲେ। ବିଧାୟକ ସରକାରଙ୍କ ସମସ୍ତ ଯୋଜନା ଉପରେ ଜନସାଧାରଣଙ୍କୁ ବ୍ୟାପକ ସୂଚନା ଦେଇଥିବା ବେଳେ ସାଂସଦ ପ୍ରାର୍ଥୀ ଶ୍ରୀ ମାଝୀ ଅଧୁରା କାମଗୁଡ଼ିକର ପୂର୍ଣ୍ଣ ବିକାଶ କରିବାକୁ ହେଲେ ଓ ଯୋଜନାଗୁଡ଼ିକର ଅଭିବୃଦ୍ଧି ହେବାକୁ ଚାହୁଁଥିଲେ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରିଥିଲେ। ସୁଭାଷ ବିଷୋୟୀଙ୍କ ବଳିଷ୍ଠ ନେତୃତ୍ୱରେ ନିଜ ସହିତ ବଡ଼ ଓଲମା ଗ୍ରାମରୁ, ସାନ ଓଲମା ଗ୍ରାମରୁ, ଛେରାଗୁଡ଼ା ଗ୍ରାମରୁ, ଗୋଡ଼େଗାଁ ଗ୍ରାମରୁ କଂଗ୍ରେସ ଓ ବିଜେପି ଦଳ ତ୍ୟାଗ କରି ଶତାଧିକ କର୍ମୀ ବିଜେଡିରେ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସାମିଲ ହେଲେ। ମିଶ୍ରଣ ପର୍ବରେ ସାମିଲ ହୋଇଥିବା କର୍ମୀମାନଙ୍କୁ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କ ଦ୍ୱାରା ପୁଷ୍ପମାଲ୍ୟ ସହ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବଡ଼ ଓଲମାର ସୁଭାଷ ଚନ୍ଦ୍ର ବିଷୋୟୀ, କିଶୋର ଚନ୍ଦ୍ର ବିଷୋୟୀ, ବିଶ୍ୱଜିତ ବିଷୋୟୀ, ଗଣେଶ ବିଷୋୟୀ, ଦିବାକର ବିଷୋୟୀ ପ୍ରମୁଖ କଂଗ୍ରେସ ଦଳ ପରିତ୍ୟାଗ କରି ହାତକୁ ଛାଡ଼ି ଶଙ୍ଖ ଧରିଲେ ଓ ସେମାନଙ୍କ ନେତୃତ୍ୱରେ ଅନ୍ୟମାନଙ୍କୁ ଶଙ୍ଖ ଧରାଇ ବିଜେଡିକୁ ମଜବୁତ କରାଇବାରେ ସାହାଯ୍ୟର ହାତ ବଢ଼ାଇଲେ। ଶେଷରେ ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସଭାପତି ମହାଶୟ, ମଞ୍ଚାସୀନ ଆମର ବରିଷ୍ଠ ନେତା ଆପିରା ମହାଶୟ, ମଞ୍ଚ ଉପରେ ଉପସ୍ଥିତ ଥିବା ସମ୍ମାନୀୟ ବିଧାୟକ ତଥା ନବରଙ୍ଗପୁର ଜିଲ୍ଲାର, ଓଡ଼ିଶାର, ବିଶେଷ କରି ଡାବଗାଁ ନିର୍ବାଚନ ମଣ୍ଡଳୀର ସବୁଠାରୁ ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ରନ୍ଧାରୀ ମହାଶୟ, ଯିଏକି ପୁଣି ଥରେ ଆପଣମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ତଥା ମଞ୍ଚ ଉପରେ ଉପସ୍ଥିତ ଥିବା ଡାବଗାଁ ବ୍ଲକର ଏ ନିର୍ବାଚନ ମଣ୍ଡଳୀର ସମସ୍ତ ମାନ୍ୟଗଣ୍ୟ ନେତୃବୃନ୍ଦ, ତତ୍ସଙ୍ଗେ ସଙ୍ଗେ ଆଜି ଆମର ବିଜୁ ଜନତା ଦଳରେ ସାମିଲ ହେଇଥିବା ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଯୋଗ ଦେଇଥିବା ନେତୃବୃନ୍ଦ, ଆପଣମାନଙ୍କୁ ଆମେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ବିଶେଷ କରି ବଡ଼ଲମାର ଆମର ବଡ଼ ଭାଇନା ଯିଏକି ଆଜି ସାମିଲ ହେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ବିକାଶର ଧାରାରେ, ପ୍ରଗତି ଧାରାରେ ବିଜୁ ଜନତା ଦଳରେ ଶଙ୍ଖ ଚିହ୍ନରେ ନବୀନ ବାବୁଙ୍କ ନେତୃତ୍ୱକୁ ସମ୍ମାନ ଜଣାଇକି ଆଜି ସାମିଲ ହେଇଛନ୍ତି। ମୋର ମା ମନ, ଭଉଣୀ ମନ, ଏ ପଞ୍ଚାୟତର ସବୁ ମୁଖିଆ ବ୍ୟକ୍ତିମନ, ବୁଥ କମିଟିର ସଦସ୍ୟ, ଆମର ସ୍ଥାନୀୟ ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର, ଆମର ଯେତେକ ସବୁ ବଡ଼ ବଡ଼ ନେତାମାନେ ପଞ୍ଚାୟତର ସବୁ ଆଜି କୋଡ଼ା ହେଲା। ଆଜି ବହୁତ ସୁନ୍ଦର କରି ଆମର ବିଧାୟକ ମହାଶୟ ଜଣାଇକି ନିଜର ଜୀବନକେ, ନିଜର ସବୁ ସମୟକେ ତମର ଲାଗି ସମର୍ପିତ ହେଲାଇଛ, ଲୋକର ସେବା ଲାଗି, ଜନ କଲ୍ୟାଣ ଲାଗି, କେନ୍ତା କରି ଆମର ଲୋକ ଭଲ କରି ଖାଇବା, ଭଲ କରି ପିଇବା। ସରକାର ତ ଜନତା କରସି ଅଛି, କରସି ଅଛି। ମୁଇଁ ଗୋଟେ ନେତା ଦେଖିଲି ଯେ ଜଣେ କି ନିଜର ପକେଟ ନୁ କାଢିକି ମଧ୍ୟ ସବୁ କାମ ତମର କରିଦେବା। ଯେନ୍ତା ଲାଗ୍ସି ଅଛି କି ଏ ଦୁଇଟା ସରକାର କାମ କରସି ଅଛି, ଗୋଟେ ହେଲା ନବୀନ ପଟ୍ଟନାୟକର ସରକାର আর ଗୋଟେ ହେଲା ମନୋହର ରନ୍ଧାର ସରକାର, ଆଉ ନିଜର ସରକାର ହେଇଗଲା। ଆରେ ସବୁଠାରୁ ବଡ଼ ଜିନିଷ ଗୋଟେ ହେଲା ଯେ ନିଜର ଲୋକର କରବାଟା ଦୁନିଆରେ ବହୁତ କମ ଲୋକ ଅଛି। ମତେ ହାଇ ବିଟନୁ ଜନେ ଖେଳାଇছে ତ ଆମର ମନୋହର ରନ୍ଧାରୀ ବାବୁ, ଜଣେ କି ସବୁ କିଛି ତମର ଲାଗି ବହୁତ ସୁନ୍ଦର କରିକରି ସରକାର ଯୋଜନା ବିଷୟ ନେଇ ବୁଝାଇଲେ ତମକେ ଯେ ସରକାର କାଇଟା କରସି ଅଛି, ସରକାରର କାମ କାଇଟା। ସରକାରର କାମ ହେସି ଅଛି ଆମର ଲୋକର କେନ୍ତା କରି ଉନ୍ନତି ହେସି, ଆମର ଲୋକ କେନ୍ତା କରି ଖୁସିରେ ରହିବା, ସବୁ ପ୍ରକାର ସୁବିଧା ତାଙ୍କୁ ମିଳୁଛି, ତାଙ୍କର ଲଗେ କୋନ ପ୍ରକାର ଅସୁବିଧା ନାହିଁ। ଏଇଟା ହେଇଛି ସରକାରର କାମ। ସବୁ ପ୍ରକାର ଯୋଜନା ରନ୍ଧାରୀ ବାବୁ ତମକୁ ବୁଝାଇଲେ, ମୂଳ ଆରମ୍ଭ କରି ଚୁଲ ପର୍ଯ୍ୟନ୍ତ। ଆଜି ଆମେ ଦୁଇ ଲୋକ ଆସିଲୁ ଆଜି ତମର ଲଗେ ଭୋଟ ଭିକ୍ଷା କରବା କାଜେ। ଶଙ୍ଖ ଚିହ୍ନା ତାନେ ଆମକେ ଭୋଟ ଦିଆ। ବିଧାୟକ କାଜେ ମନୋହର ରନ୍ଧାରୀ ବାବୁ ମାଗବା ଅଛି, ମୁଇଁ ଲୋକସଭା କାଜେ ମାଗବି ଅଛି, ପାର୍ଲାମେଣ୍ଟ କାଜେ। ଆମର ଗୋଟେ ତମର ଗୋଟେ ପ୍ରଶ୍ନ ରହିଛି, ଆମେ କାହା କାଜେ ଭୋଟ ଦେବୁ? ଶଙ୍ଖ ଚିହ୍ନାକେ ଆମେ କାହା କାଜେ ଭୋଟ ଦେବୁ? ଭୋଟ ଏଣୁକରି ମା ମନ, ବହିନୀ ମନ, ଯୁବକ ସାଥୀ ମନ, ପଞ୍ଚାୟତ ଅଧିବାସୀ ମନ ଦେବା। ଯୋନ୍ ସବୁ ଯୋଜନା, ଯୋନ୍ ସବୁ କାର୍ଯ୍ୟକ୍ରମ, ଯୋନ୍ 1 ଟଙ୍କା ଚାଉଳ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ମମତା ଯୋଜନା ଥାନୁ ଆଜି ଛାତ୍ରବୃତ୍ତି ଯୋଜନା, ଆଜି ଗାଁ ଗାଁକେ ଲାଇଟ୍, ଆଜି ଗାଁ ଗାଁକେ ପାନି, ଆଜି ରାସ୍ତା, ସଡ଼କ, କଲଭର୍ଟ, ବ୍ରିଜ, ଯେତେ ସବୁ କାମ ହେସି ଅଛି। ଆଗେ ଯଦି ତମେ ଆଗକେ ବଢ଼ାଇବା ଚାହବା ଚାଷ, ଇ କାମକେ ଆଗାମୀ 5 ବର୍ଷ ନେ ଇକେ ଦୁଇ ଗୁଣା କରବାକେ ଚାହବା ଚାଷ, ଏବଂ ଯେନ୍ 1000 ଟଙ୍କା ପେନସନ ଅଛି, ତାকে ଆଗାମୀ ଦିନେ ଦରକାର ପଡ଼ିଲେ ନବୀନ ପଟ୍ଟନାୟକ 2000 ଟଙ୍କା କରବାକେ ଚାହବା ଚାଷ। ମମତା ଯୋଜନା 5000 ଅଛି, ତାকে ଆଗାମୀ ଦିନେ 10,000 କଲେ, ତାକେ ଆଗାମୀ ଦିନେ 15,000 କରବାକେ ଚାହବା ଚାଷ। ଆଜି ଆମର ପିଲା ଟୋକି ମାନକେ 10,000 ଟଙ୍କା ଛାତ୍ରବୃତ୍ତି ମିଳୁଛେ, ଆଗାମୀ ଦିନେ 20,000 ଟଙ୍କା କରବାକେ ଚାହବା ଚାଷ। ଆଜି ତମକେ ଚାଉଳ ମିଳୁଛେ, ତାକେ ଆହୁରି ଅଧିକ କରବାକେ ଚାହବା ଚାଷ। ଯଦି ଯୋଜନାକେ ତମେ ବଢ଼ାଇବାକେ ଚାହବା ଚାଷ ବୋଲେ ଶଙ୍ଖ ଚିହ୍ନାରେ ଭୋଟ ଦେବାକୁ ପଡୁଛି। କାଏ କାଜେ ଇ ଓଡ଼ିଶା ଥାନାରେ କୌଣସି ସରକାର ନିଏ। ଗୋଟେ ସରକାର ଅଛି, ହେଟା ହଉଛି ବିଜୁ ଜନତା ଦଳ ସରକାର। ଗୋଟେ ଚିହ୍ନ ଅଛି, ହେଟା ଅଛି ଶଙ୍ଖ ଚିହ୍ନ। ଗୋଟେ ନେତା ଅଛି, ହେଟା ଅଛି ନବୀନ ପଟ୍ଟନାୟକ, ଜଣେ କି ଆମର ଗରିବ ଦୁଃଖୀ ଲୋକର କଥାକେ ବୁଝିବା। ଏଟା କାଜେ ଆଜି ହାଇତି ପ୍ରଭାବିତ ହେଇକରି ଆମର ଭାଇମନ, ଆମର ବନ୍ଧୁମନ, ଆମର ଯୁବକ ସାଥୀମନ, ଆମର ଦାଦା ବଡ଼ମନ ସବୁ ଆଜି ବିଜୁ ଜନତା ଦଳ ଥାନେ ସାମିଲ ହେଲା। ଏଟା କାଜେ ମୁଁ ସବୁକୁ ଅନୁରୋଧ କରିବାକୁ ଚାହିଁବି ଯେ ମନୋହର ରନ୍ଧାରୀ ବାବୁ ଜଣେ କି ଡାବୁଗାଁ ନିର୍ବାଚନ ମଣ୍ଡଳୀ ଥାନେ ଶଙ୍ଖ ଚିହ୍ନ କାଜେ ଭୋଟ ମାଗେଛେ, ତାଇ ନିଶ୍ଚିତ ଭାବେ ମନୋହର ରନ୍ଧାରୀ ବାବୁର ଚିହ୍ନ ଶଙ୍ଖ ଚିହ୍ନ, ନବୀନ ବାବୁର ଚିହ୍ନ ଶଙ୍ଖ ଚିହ୍ନ, ଇ ଓଡ଼ିଶାର ଚିହ୍ନ ଶଙ୍ଖ ଚିହ୍ନ ତାଇ ଭୋଟ ଦେଇ ଜିତାଇବା। ଆର୍ ମୁଇଁ ପାର୍ଲାମେଣ୍ଟ ଥାନେ, ଦିଲ୍ଲୀ ସଭା ଥାନେ, ଆମର ଦେଶିଆ ଲୋକ ଜାନେ ଏମପି କାଜେ ବୋଲେ, ଏମପି ବୋଲେ ସବୁ ବୁଝବା। ମୁଇଁ ଏମପି କାଜେ ଠିଆ ଆନିଛେ, ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଟିକଟ ଦେଲେ ଏମପି କାଜେ। ଦିଲ୍ଲୀ ଥାନେ ଯାଇକରି ଆମର ଗରିବ ଖଟିଖିଆ କିଷାନ ଯୁବକ ଭାଇମନ କାଜେ ଲଢ଼ବା କାଜେ, ସ୍ୱାର୍ଥ କାଜେ ଲଢ଼ବା କାଜେ, ପାର୍ଲାମେଣ୍ଟ ଥାନେ ଲଢ଼ବା କାଜେ ମକେ ଟିକଟ ଖଣ୍ଡେ ଦେଲା ତମର ସେବା କରବା କାଜେ। ହଠାତ୍ ତମେ ଶଙ୍ଖ ଚିହ୍ନ ଥାନେ ଭୋଟ ଦେବା। ବନ୍ଧୁଗଣ, ଏଇଟା ଇ ନିର୍ବାଚନ ହେଇଛେ ତମର ନିର୍ବାଚନ, ଇ ଚିହ୍ନ ହେଇଛେ ତମର ଚିହ୍ନ। ଆମର ନେତା ନବୀନ ବାବୁ ଆମକେ ଦୁଇ ଲୋକେ ପଠାଇଲା। ମୁଇଁ ସବୁକେ ଅନୁରୋଧ କରିବି, ଡାବୁଗାଁ ଆମର ନିଜର ବ୍ଲକ ଆଏ, ଇ ପଞ୍ଚାୟତ ସବୁ ଆମର ନିଜର ପଞ୍ଚାୟତ ଆଏ। ତମେ ନିଜର ଭାବି କରି ସମସ୍ତେ ଏକଜୁଟ ହେଇକି ଲଢ଼ବା ଆର୍ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ବହୁତ ସଂଖ୍ୟାରେ ଆମକୁ ଜିତାଇବା ଆର୍ ତମର ସେବାରେ ଲଗେଇବା ବୋଲି ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରିବି।
ଧନ୍ୟବାଦ। ଆଜିର ସଭାରେ ମିଶ୍ରଣ ପର୍ବରେ ଉପସ୍ଥିତ ଥିବା ମୋର ବଡ଼ଲମା ଗ୍ରାମ ପଞ୍ଚାୟତରୁ ଆସିଥିବା ମା, ଭାଇ, ଭଉଣୀମାନେ ଏବଂ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ତଥା ମୋର ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କୁ ସର୍ବପ୍ରଥମ ନମସ୍କାର। ଏବଂ ଆଜିର ମୁଖ୍ୟ ଆକର୍ଷଣ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମହାଶୟ ଏବଂ ଯୁବ ନେତା, ବର୍ତ୍ତମାନର ଏମପି ପାଇଁ ଯେ ଠିଆ ହେଇଛନ୍ତି ପ୍ରଦୀପ ମାଝୀ ମହାଶୟ ଏବଂ ପାପଡ଼ାହାଣ୍ଡି ବ୍ଲକ, ଡାବୁଗାଁ ବ୍ଲକର ସମସ୍ତ ଆସିଥିବା ମୋର ବିଜୁ ଜନତା ଦଳର କର୍ମକର୍ତ୍ତା ବନ୍ଧୁମାନଙ୍କୁ ସର୍ବପ୍ରଥମ ନମସ୍କାର। ଆଜି ଆପଣମାନେ ଜାଣିଥିବେ, ମୁଁ ଏ ଅଞ୍ଚଳରେ 1990 ମସିହା ଠାରୁ କଂଗ୍ରେସ ଦଳରେ ଦଳ ପାଇଁ କିଛି କାମ କରି ଆସୁଥିଲି। କିନ୍ତୁ ମୁଁ ଯେତେବେଳେ ଦେଖିଲି, 2000 ମସିହା ଠାରୁ ଓଡ଼ିଶାର ଜନପ୍ରିୟ ନେତା ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ ମହାଶୟଙ୍କର ଲୋକପ୍ରିୟ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହେଇ ଏବଂ ବର୍ତ୍ତମାନର ଯେ ବିଧାୟକ ଅଛନ୍ତି ମନୋହର ରଙ୍ଗାରୀ ମହାଶୟ, ଗ୍ରାମର ପ୍ରତ୍ୟେକ କର୍ମୀକୁ ଯେଉଁଭଳି ଭାବରେ ସେ ସମ୍ପର୍କ ରଖୁଛନ୍ତି ଏବଂ ଲୋକଙ୍କର ଯେଉଁ ପ୍ରକାର ଜନହିତକର କାର୍ଯ୍ୟକ୍ରମ କରୁଛନ୍ତି, ତାହିଁରେ ସନ୍ତୁଷ୍ଟ ହେଲି। ଏବଂ ମୁଁ ଯେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ଥିଲି, କିନ୍ତୁ ଯେଉଁମାନେ ସହିତ ଆମର ସମ୍ପର୍କ ଥିଲା, ସେମାନେ ଆମ ସହିତ ସେତେ ଯୋଗାଯୋଗ କରୁନଥିଲେ। ତେଣୁ ମୁଁ ଆଜି ବିଜୁ ଜନତା ଦଳର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହେଲି ଏବଂ